କେବେ ମରିବି ମୁଁ? ଆଜ୍ଞା, କେବେ ମରିବି?
ତମେ କାହିଁକି ଏମିତି କହିବ ମଉସା? ଏଇଟା ତ ଆଜିକାଲି ସାଧାରଣ କଥା। ପ୍ରେମ, ପ୍ରତାରଣା ଏସବୁର ମାନେ କିଛି କଥା। ତମେ ସବୁବେଳେ କୁହ ନା, ସତ୍ୟ ତମର ଯେମିତି ପୁଅ, ମୁଁ ତମର ସେମିତି ପୁଅ। ଆଉ ଗୋଟେ ପୁଅର ବି ହବ ମଉସା। ତମେ କେବେ ବି ଏମିତି ପାପ କଥା ମୁହଁରେ କହିବନି, କେବେ ବି ଧରିବନି ଏମିତି ପାପ କଥା।
କିନ୍ତୁ ଗୋଟାଏ ସର୍ତ୍ତରେ। ହଁ, ସର୍ତ୍ତ। ତମେ ମାନେ ଯଦି ମତେ ସତରେ ବାପ ବୋଲି ମାନୁଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ତମେ ମାନିବ। କୁହ।
ଆମେ ତମ ମୁଣ୍ଡ ଛୁଇଁ କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ମୁଁ ଶପଥ କରିଥିଲି ପ୍ରିୟା ମୋ ବୋହୂ ହବ। ଯଦି ଶୁଭମ ମୋର ଆଉ ଗୋଟେ ପୁଅ, ତାହେଲେ ଶୁଭମ ପ୍ରିୟାକୁ ବିବାହ କରିବ।
ଏସବୁ ଅସମ୍ଭବ, ଅସମ୍ଭବ, ଏସବୁ ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ପ୍ରିୟା ସତ୍ୟକୁ ଭଲ ପାଉଥିଲା, ତାହେଲେ ମତେ ପାଇଁ ମୁଁ ଦାୟୀ। ଆଜି ଯଦି ମତେ ବଦଳିଗଲା, ଗୋଟେ ବେତାଳ ଝିଅଟାକୁ ସାହାରା ଦେବା କଣ ଭୁଲ? ତମେ ତ ମଉସା, ମୁଁ ତମ କଥା ରାଜି। ମଉସା, ମୁଁ ତମ କଥା ରାଜି।
ଠିକ ଅଛି।
ବାह ବାରେ ବନ୍ଧୁ, ବାह! ତମେ ଦୟା କରୁଛ ମତେ? ତମେ ଏଇଆ ଭାବୁଛ ନା ମୁଁ ବେସାହାରା, ମୋର ଏ ଦୁନିଆରେ କେହି ନାହିଁ, ଅନାଥ ଝିଅଟେ ମୁଁ। ସେ ସବୁ ପରେ ବି ମୁଁ ମଣିଷ, କଣ୍ଢେଇ ନୁହେଁ। ମୁଁ ଜଣେ ନାରୀ, ରାସ୍ତା କଡ଼ର ଅଳିଆ ଗଦା ନୁହେଁ। ରକ୍ତ ମାଂସର ଦେହ ଭିତରେ ମୋର ବି ମନଟାଏ ଅଛି। ତମେ କେମିତି ଭାବିପାରିଲ ତମ କଥାରେ ମୁଁ ରାଜି ହେଇଯିବି ବୋଲି? କେମିତି ଭାବିପାରିଲ ତମେ?
ସୀତା ହୁଅନି ପ୍ରିୟା। ଏଠି ରାମ ମାନେ ବନବାସ ଗଲାବେଳେ ସୀତା ମାନେ ସାଥିରେ ଯାଆନ୍ତି। ହେଲେ ସୀତା ମାନେ ବନବାସ ଗଲାବେଳେ ରାମ ମାନେ ଯାଆନ୍ତିନି, ବରଂ ରାଜା ହେଇ ରାଜ ସିଂହାସନରେ ବସନ୍ତି। ତମ ପ୍ରେମ ଆଉ ତ୍ୟାଗର ମୂଲ୍ୟ କେହି ବୁଝିବେନି ପ୍ରିୟା, କାହିଁକି ନା ଏଠି ତ୍ୟାଗ କରନ୍ତି ସୀତା ମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ।
ତମେ ମତେ କିଛି ବୁଝାଅନି, ମୁଁ କିଛି ବୁଝିବାକୁ ଚାହୁଁନି, କିଛି ବୁଝିବାକୁ
ପ୍ରିୟା, ତମେ ଯଦି ମୋର ହବନି, ତେବେ ମୁଁ ବି ମୋର ହେବିନି। ଶୁଣିବ, ପାଖ ଡେଇଁ ରହିଲେ ମୋ କଟା ମୁଣ୍ଡ ପଡ଼ିଛି। କେବଳ ମଉସାଙ୍କ ମୁଣ୍ଡ ଅଛି, ରାଣ ଖାଲି ପଡ଼ିଛି ନୁହଁ। କିଛି ବେଇମାନ ମଣିଷମାନଙ୍କୁ ଦେଖେଇ ଦେବାକୁ ଚାହେଁ, ନାରୀ ଖେଳନା ନୁହଁ, ପ୍ରେମିକା କଣ୍ଢେଇ ନୁହଁ କି ପ୍ରେମ ଟାଇମ ପାସ୍ ନୁହଁ। ଆଉ କିଛି ବେଇମାନ ପ୍ରେମିକାମାନଙ୍କୁ ଜଣେଇ ଦେବାକୁ ଚାହେଁ। ତମେ ଯଦି ଜଣକୁ ମନ ଦେଇ ଭଲ ପାଇ ଆଉ କାହାର ହେଇପାର, ତ ଆମେ ବି ପ୍ରେମିକ, ଆମେ ବି ବଦଳି ପାରୁ, ପାରୁ ବଦଳି।
ଶୁଣ ଶୁଭମ, ଅବୁଝା ହୁଅନି, ମୋ କଥା ଥରେ ଶୁଣ।
ଅନେକ ଶୁଣିଲି, ଅନେକ ଦେଖିଲି। ଏବେ ଦେଖିବ ତମେ ଆଉ ତମର ଏ ଟ୍ୟାଲେଣ୍ଟେଡ ପ୍ରେମିକ, ତମ ପ୍ରେମିକ ତା ପ୍ରେମିକାକୁ ବାହା ହବାର ହାପି, I mean ଖୁସି ମୁହୂର୍ତ୍ତର ଦୃଶ୍ୟ।
ମୋ କଥା ଥରେ ଶୁଣ ଶୁଭମ, ଅବୁଝା ହୁଅନି।
ନେ ବାବା ନେ। ନେ, ମଥାରେ ସିନ୍ଦୁର ପିନ୍ଧେଇ ଦେ। ଆରେ, ମନ୍ଦିର ଯାଇ ମୁଣ୍ଡିଆ ମାରିଦେଲେ ବାହାଘର ଶେଷ। ଏ ବାବା, କଣ ଭାବୁଛୁ? ହଁ, ନେ ବାବା ନେ।
ଜୀବନର ମଞ୍ଚ ଉପରେ ଅଭିନୟ କରିବାକୁ, କଳାକାର ସାଜିବାକୁ ହୁଏ ମଣିଷକୁ।
ପୋଛିବା ପାଇଁ ନିହାତି ନିଜର ହିଁ ଲୁହକୁ ପୋଛିବା ପାଇଁ। କେହି ଜାଣି କହେ ନାହିଁ ଅଛି ବୋଲି ମୁଁ, କେହି ଜାଣି କହେ ନାହିଁ ଅଛି ବୋଲି ମୁଁ।
ରିଟର୍ନ ଆସିବ, ରିଟର୍ନ ଆସିବ।
ମୁଁ ତୋର
ଭାଇଟା
ଭୋଗୁଛି ମୁଁ।
ଅଭିନୟଟା କେମିତି ଲାଗିଲା କୁହ?
ପ୍ରୀତି, ମୋ ଅଭିନୟଟା ଠିକ ଥିଲା ନା?
ମୁଁ କଣ କହିଲି? ବନ୍ଧୁର ବନ୍ଧୁତାକୁ ସମ୍ମାନ ଦବାକୁ ଯାଇ ମୁଁ ମୋ ଶୁଭଙ୍କୁ, ମୋ ଶୁଭ, ମୁଁ ଦେବୀ ହବାକୁ ଚାହେଁ ନା ସତ୍ୟ। ମୁଁ ବି ଜଣେ ଝିଅ, ମୋର ବି ସ୍ୱପ୍ନ ଅଛି। ଏବେ ବି ସମୟ ଅଛି, ମୁଁ ସେମାନଙ୍କୁ ସବୁ ସତ କଥା କହିଦେବି ଆଉ କହିଦେବି ତମକୁ। ମୋ କଥା ତମେ ଶୁଣିଛ? ପ୍ରିୟା, ତୁ ସତ୍ୟକୁ ଭୁଲ ବୁଝିଦେଲ। ସେ ତୋତେ ଘୃଣା କରନ୍ତିନି, ସେ ତୋତେ ବହୁତ ଭଲ ପାଆନ୍ତି। ଆମେ ଯାହା କରୁଥିଲେ ସବୁ ଡ୍ରାମା ଥିଲା। ସତ୍ୟ ତୋତେ ଏଇଥିପାଇଁ ତାଙ୍କ ପାଖକୁ ଦୂରେଇ ଦେବାକୁ ଚାହୁଁଛନ୍ତି ଯେ ସେ ମରିଯିବେ, ତାଙ୍କୁ ବ୍ଲଡ କ୍ୟାନ୍ସର।
ମୁଁ ତୋର ଭୋଗୁଛି ମୁଁ।
ତୋର
ଭୁଲ ତୋର